ନଭେମ୍ବର 21 ତାରିଖ ଦିନଠୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରାୟ 2000 ଅଙ୍ଗନବାଡ଼ି ଦିଦି 8 ଦଫା ଦାବିପତ୍ର ନେଇ ଜିଲ୍ଲାପାଳ ଅଫିସ ସାମ୍ନାରେ ଆନ୍ଦୋଳନ ଜାରି କରିଥିଲେ ଏବଂ ଆଜି ସକାଳ 11 ଘଣ୍ଟିକା ସମୟରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରୁ ଆରମ୍ଭ କରି ଏକ ବିରାଟ ଶୋଭାଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଅନୁଗୁଳରୁ ପପୁ ଗୋଛାୟତଙ୍କ ରିପୋର୍ଟ, ଏ ମିଡିଆ 24।
ବିନୟ କୁମାର ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ନଭେମ୍ବର 21 ତାରିଖରୁ All Odisha Anganwadi Ladies Workers Association, ଯେଉଁଟାକି ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ, ଆନ୍ଦୋଳନ କରୁଛି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି। ଆଜି ହେଲା 38ତମ ଦିବସ। 38ତମ ଦିବସରେ ରାଜ୍ୟ ସଂଘର ନିଷ୍ପତ୍ତି ମୁତାବକ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ବିକ୍ଷୋଭ ପ୍ରଦର୍ଶନ ତାଙ୍କର 8 ଦଫା ଦାବି ପାଇଁ। 8 ଦଫା ଦାବିରୁ ପ୍ରଥମ ଦାବି ତାଙ୍କର ସର୍ବନିମ୍ନ ଦରମା ମାସିକ 18,000 ଟଙ୍କା କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର 18,000 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର ସର୍ବନିମ୍ନ 9,000 ଟଙ୍କା ଦାବି ତାଙ୍କର ଅଛି। ଏଇଭଳି ଭାବରେ 8 ଦଫା ଦାବି ପୂରଣ ପାଇଁ ସେମାନେ 21 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆମର ସଂଗଠନ ଏ ଆନ୍ଦୋଳନକୁ ସବୁ ପ୍ରକାରର ଦିଗ୍ଦର୍ଶନ ଦେଉଛି। ଆନ୍ଦୋଳନ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ହେବ, ଲମ୍ବା ସମୟ ଧରି ଚାଲିବ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବ, ସେଇଥିପାଇଁ ତାଙ୍କୁ ଦିଗ୍ଦର୍ଶନ ଦେଉଛି। ଯେଉଁଭଳି ଭାବରେ କୌଣସି ପ୍ରକାର ଯେମିତି ବିଭ୍ରାଟ ନ ହୁଏ ଆନ୍ଦୋଳନରେ, ସେଇ ଦିଗକୁ ଆମେ ସଜାଗ ସତର୍କତାର ସହିତ ଦେଖୁଛୁ।
ମୁଁ All Odisha Anganwadi Ladies Worker Association Angul ଜିଲ୍ଲା ସଭାନେତ୍ରୀ ସବିତା ଦେହୁରୀ। ଆଜ୍ଞା ଦେଖନ୍ତୁ, ଆମର ନଭେମ୍ବର 21 ତାରିଖ ଠାରୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁଣି। 21 ତାରିଖ ଠାରୁ ଅହୋରାତ୍ର ଦିବାନିଶି ଲୋୟର ପିଏମ୍ଜି ଛକରେ ମାନେ ଶୀତ କାକର ଭୂକ୍ଷେପ ନ କରି ଆଜିକି 38 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ। ସରକାରଙ୍କର ଆମର ଯେଉଁ ମୌଳିକ ଦାବି ଗୁଡ଼ିକ ଆମେ ଅଛି, ଜଣେ 6 ଜଣ ଭଉଣୀକି ଭାଇ ଏବେ କହୁଥିଲେ, ଆମର ଯେଉଁ 8 ଦଫା ଦାବି ଅଛି ସେଥିରୁ ମୁଖ୍ୟ ହେଲା ଅଙ୍ଗନବାଡ଼ି କର୍ମୀ ଭଉଣୀ 6 ଜଣ 2018ରେ ଅନ୍ୟାୟ ଭାବରେ ତାଙ୍କୁ ବହିଷ୍କୃତ ହୋଇଛନ୍ତି। ଯେଉଁଠି ଇଏ ହେଉଛି ଗଣତନ୍ତ୍ରର ଦେଶ, ଯେଉଁଠି ଆମର ମୌଳିକ ଅଧିକାର ଆମେ ସାବ୍ୟସ୍ତ କରିବୁ, ଏ ସରକାର ଗଣତନ୍ତ୍ରକୁ ବି ପୋଡ଼ି ଖାଇଲେଣି। ତାଙ୍କର 6 ଜଣ ଭଉଣୀକୁ ଅନ୍ୟାୟ ଭାବରେ ବହିଷ୍କାର କରିଛନ୍ତି, ତାଙ୍କୁ ଆମେ ପାଉଛୁ ପୁନର୍ନିଯୁକ୍ତି କରାଯାଉ। ତାପରେ ଆଜ୍ଞା ଦେଖନ୍ତୁ, ଦ୍ୱିତୀୟ ଦାବି ଆମର ହେଉଛି ସରକାରୀ ମାନ୍ୟତା। ଯେଉଁଠି ସରକାର 5 ବର୍ଷରେ, 10 ବର୍ଷରେ, 15 ବର୍ଷରେ ତାଙ୍କୁ ଏକ କର୍ମୀ ଭାବରେ ଘୋଷଣା, ସରକାରୀ କର୍ମରେ ମାନ୍ୟତା ଦିଆଯାଏ। ସରକାର 47 ବର୍ଷ ହେଲାଣି ଆମକୁ ଗୋଟେ ସ୍କିମ୍ କରିକି ରଖିଛି। ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ଭିତରେ କାଦୁଅ ଫିଙ୍ଗା ଫୁଙ୍ଗି ଚାଲିଛି। ସେ କହୁଛନ୍ତି କେନ୍ଦ୍ର ଦେବ, କେନ୍ଦ୍ର କହୁଛନ୍ତି ରାଜ୍ୟ ଦେବ। ତେଣୁ 47 ବର୍ଷର ସ୍କିମ୍ ଆମକୁ ଗଧ ଘୁଷୁରୀ ଖଟେଇଲା ଭଳିଆ ଖଟଉଛନ୍ତି, କିନ୍ତୁ ଏକ ସ୍କିମ୍ କରିକି ରଖିଛନ୍ତି। ଆମେ ଚାହୁଁଛୁ ଏ ସ୍କିମ୍କି ହଟେଇ ଦେଇ ଆମକୁ ଗୋଟେ କର୍ମୀର ମାନ୍ୟତା ପ୍ରଦାନ କରନ୍ତି। ଯେପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ ନ କରାଯାଇଛି, ଆମକୁ 18,000 ଟଙ୍କା, ଆମର ନ୍ୟାଯ୍ୟ ଦାବି 18,000 ଟଙ୍କା, 18,000 ଟଙ୍କା ଯୋଗାଇ ଦିଆଯାଉ। ତା ସହିତ ESI, EPS, EPF, ଯେଉଁ ଗ୍ରାଚୁଇଟି ପେନସନ୍, ଆମକୁ ଏଟାକୁ ପୁରାପୁରି ସୁପ୍ରିମକୋର୍ଟ କହିସାରିଲେଣି, ଆମର ଏ ହେଉଛି ହକ୍ ଅଧିକାର, ଆମେ ପାଇପାରିବୁ। କିନ୍ତୁ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ ବର୍ତ୍ତମାନ ସେଥିରୁ ବି ବଞ୍ଚିତ କରିଛନ୍ତି। ଆମେ ଚାହିଁଛୁ ଏ ଆମର ମୌଳିକ ଅଧିକାର, ଆମକୁ କାହିଁକି ତାକୁ ଆମେ ଅଧିକାରରୁ ବଞ୍ଚିତ କରିଛନ୍ତି? ଏ ସରକାର ଗୋଟେ ପଟେ ଆମକୁ ଡିଣ୍ଡିମ ମାର ସମ୍ମାନ ଦେଉଛି, ଗୋଟେ ପଟେ ରାଜରାସ୍ତାରେ ଆଜ୍ଞା ଦେଖୁଛନ୍ତି 38 ଦିନ ହେଲାଣି କି ଶୀତ କି କାକର ଅର୍ଦ୍ଧଲଗ୍ନ ଅବସ୍ଥାରେ ଆମେ ପଡ଼ି ରହିଛୁ। ସରକାରକୁ ମୁଁ ଆଜି କ୍ୱେଶ୍ଚିନ୍ କରିବାକୁ ପଡୁଛି ଯେ ଯୋଉ ପଟେ ମାର ସମ୍ମାନ, ଆଜି ସେ ମାକୁ କାହିଁକି ଅସମ୍ମାନ କରୁଛି? ଏ କ'ଣ ଲଗ୍ନ ଚିତ୍ର ନୁହେଁ ଓଡ଼ିଶାର? ଏ କ'ଣ ମାର ସମ୍ମାନ?